ତ ଆଜି ହେଲା ମାର୍ଚ୍ଚ 20 ଆଣ୍ଡ ଆଜି କ'ଣ କହୁଛନ୍ତି କି ଆଜି ହେଲା ପଖାଳ ଦିବସ। ମତେ ଆକ୍ଚୁଆଲି ସ୍କାମରେ ପକେଇଦେଲେଣି କହି କହି କି ଆଜି ହେଲା ପଖାଳ, କାଲି ହେଲା ପଖାଳ ଦିବସ। ଏମିତି କରି ମୁଁ 2 ଥର ପୁରା ପଖାଳର ଭିଡ଼ିଓ ବନେଇଦେଲି। ଆଉ ଦେଖିଲା ବେଳକୁ ଆଜି କହୁଛନ୍ତି କି ନା ନା, ଆଜି ସେଇ ଦିଟା ଥିଲା ନକଲି ବାଲା ପଖାଳ ଦିବସ, ଆଜି ହେଲା ଅସଲି ପଖାଳ ଦିବସ। ଆଉ ନକଲି ଅସଲି କରିହେବନି ଏତେ ଥର ପଖାଳ ଖାଇ ଖାଇକି, ନହେଲେ ଏକାଥରେ ପେଟ ବ୍ଲାଷ୍ଟ ହେଇଯିବ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଇଣ୍ଟରନେଟଟା ଯେବେଠୁ ଚିପ୍ ହେଇଛି, ଏତେ ସାରା ଫ୍ରଡ୍ ହେଉଛି ଅନଲାଇନ୍, ଏତେ ସାରା ଫ୍ରଡ୍ ହେଉଛି। ଯଦି ମୁଁ ସବୁଦିନ ଗୋଟେ ଗୋଟେ ଫ୍ରଡ୍ ଉପରେ ଭିଡ଼ିଓ ବନେଇ, ମୋତେ ବର୍ଷେ ଲାଗିବ ସବୁ ଫ୍ରଡ୍ ଗୁଡ଼ା କଭର୍ କରିବା ପାଇଁ। ଆଜି ସେମିତି ଗୋଟେ ଫ୍ରଡ୍ ଉପରେ ଆମେ କଭର୍ କରିବା, ସେଟା ହେଲା ସୁପର ଲାଇକ୍, ସୁପର ଲିଙ୍କ ଏଇ ଯେଉଁ ଆପ୍ଲିକେସନ୍। ତ ଏଇ ଯେଉଁ ଇଣ୍ଟରନେଟ୍ ଚିପ୍ ହେବାରୁ ଏତେ ସାରା ଲୋକ ଏତେ ସାରା ଆପ୍ଲିକେସନ୍ କ୍ରିଏଟ୍ କରିଦେଉଛନ୍ତି, ଲୋକଙ୍କୁ ଏମିତି କନଫ୍ୟୁଜ୍ କରୁଛନ୍ତି କି ଇଣ୍ଟରନେଟ୍ ଚିପ୍ ହେବାରୁ ସମସ୍ତେ ମାନେ ଘରେ ଘରେ ଫୋନ୍, ଘରେ ଘରେ ଲୋକଙ୍କ ପାଖରେ ଇଣ୍ଟରନେଟ୍, ସମସ୍ତଙ୍କ ହାତରେ ଫୋନ୍, ସମସ୍ତଙ୍କ ହାତରେ ଇଣ୍ଟରନେଟ୍, ଆଉ ସମସ୍ତେ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି। ସମସ୍ତଙ୍କୁ ଲାଗୁଛି ସବୁ କିଛି ହେଲା ଇଜିଲି ହେଇଯିବ, ସବୁ କିଛିର ଯୁଗାଡ଼ ଅଛି ଆଉ ସବୁ କିଛି ସର୍ଟକଟ୍ରେ ହେଇଯିବ। ବହୁତ ସାରା ତୁମେ ଆଡ଼୍ ଦେଖିଥିବ, "Work from home, get paid easily, get paid working from home, get paid ₹5,000 without doing anything." ଏମିତି ବହୁତ ସାରା ଆଡ଼୍ସ ଆସୁଥିବ ଆଉ ଲୋକ ତାକୁ କ୍ଲିକ୍ ବି କରୁଥିବେ ଆଉ ଯାଇକି ଦେଖୁଥିବେ ଆଉ ନିଜେ ରେଜିଷ୍ଟର ବି କରୁଥିବେ। ସେମିତି ମୁଁ ଆଜି ଗୋଟେ ସିମ୍ପଲ୍ ତୁମକୁ ଏକ୍ଜାମ୍ପଲ୍ ଦେଉଛି। ଏବେ ସେମିତି ଗୋଟେ ଆପ୍ ଗୋଟେ ଚାଲିଥିଲା ବୋଧେ, ଏବେ ସେ ଆପ୍ଟା ବନ୍ଦ ହେଇଛି, ସୁପର ଲାଇକ୍ ଆଉ ସୁପର ଲିଙ୍କ ଗୋଟେ ଆପ୍ଲିକେସନ୍। ତା ଦେହରେ କ'ଣ ହେଉଥିଲା, ସେଟା ଟୋଟାଲ୍ ଗୋଟେ ଫ୍ରି ଆପ୍ଲିକେସନ୍ ଥିଲା। ସେମାନେ କ'ଣ କଲେ, ଆଗେ ଆଗେ ଷ୍ଟାର୍ଟ କଲେ, ଲୋକଙ୍କୁ କହିଲେ ତୁମେ ରେଜିଷ୍ଟର କର, ଓନ୍ଲି ଦୁଇ ତିନିଟା ଟାସ୍କ ତୁମେ ଫ୍ରିରେ କରିବ। ଏତିକିଟା ଟାସ୍କ ତୁମେ କଲା ପରେ ତୁମେ ମାନେ ବହୁତ ସାରା ଛୋଟ ଛୋଟ ଟାସ୍କ ଦେଉଥିଲେ, ସେମିତି ସେତିକି ଟାସ୍କ ତୁମେ କଲା ପରେ ତୁମକୁ ପଇସା ମିଳିବ। ତ ଲୋକ ବି ଖୁସି କଲେ, କିଛି କରିବାକୁ ପଡ଼ୁନି, ପଇସା ବି ଦେବାକୁ ପଡ଼ୁନି, ଖାଲି ଆମେ ଟାସ୍କ କରିଦେଲେ 50 ଟଙ୍କା, 100 ଟଙ୍କା, 20 ଟଙ୍କା ଏମିତି ମିଳି ଚାଲିଛି। ଏମିତି କରି ବହୁତ ଲୋକ ବହୁତ ପଇସା ବି କମେଇଲେ। ଏମିତିକି ବହୁତ ସାରା ଫେମସ୍ ୟୁଟ୍ୟୁବର୍ସ ବି ସେଇ ସବୁ ଭିଡ଼ିଓସ୍ ଗୁଡ଼ା ବନେଇଲେ ପାଇଁ ତାଙ୍କୁ ତ ପଇସା ମିଳୁଥିଲା। ଏମାନଙ୍କୁ ଯେଉଁ କମ୍ପାନୀ ମାନେ ଯେଉଁମାନେ ଆପ୍ ବନେଇଲେ, ସେମାନେ ୟୁଟ୍ୟୁବର୍ସକୁ ପଇସା ଦେଲେ ପ୍ରମୋସନାଲ୍ ଆଡ଼୍ ବନେଇବା ପାଇଁ। ସେମାନେ ଯେତେବେଳେ ଆଡ଼୍ ବନେଇଲେ, ତା ଦେହରେ କ'ଣ ହେଲେ, ତାଙ୍କର ଯେ ସବୁ ଫଲୋଅର୍ସ ଥିଲେ ସେମାନେ ବି ରେଜିଷ୍ଟର କଲେ। ଏମିତି ହେଇକି ସେ ଯେଉଁ ଇଏଟା ଏତେ ଗ୍ରୋ କରିଗଲା କି ସେମାନଙ୍କ ପାଖରେ ବହୁତ ସାରା କଷ୍ଟମର୍ସ ହେଇଗଲା। ତ ସେମାନେ କ'ଣ କଲେ, ଦେଖିଲେ କି ବହୁତ ଲୋକଙ୍କୁ ପଇସା ଦେବାକୁ ପଡ଼ିଲାନି। ତାପରେ ସେମାନେ କ'ଣ କଲେ, ତମକୁ ଧୀରେ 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 ଯେତେବେଳେ ତୁମକୁ ଆଗେ ଗୋଟେ ତୁମ ବିଶ୍ୱାସ ଜିତିଲେ, ତୁମକୁ ଆଗେ କ'ଣ କଲେ, ଫ୍ରିରେ ଟାସ୍କ ଦେଲେ। ଫ୍ରିରେ ତୁମେ ସେ ଟାସ୍କଟା କମ୍ପ୍ଲିଟ୍ କଲ, ତୁମକୁ ପଇସା ମିଳିଲା, ତୁମକୁ କିଛି କରିବାକୁ ପଡ଼ୁନଥିଲା। ଆମ ଇଣ୍ଡିଆର ଲୋକଙ୍କର ହେଲା କି ଯଦି ଫ୍ରିରେ କିଛି ଗୋଟେ ମିଳିଲା ମାନେ ସେମାନେ ମାନେ ସାଙ୍ଗେ ସାଙ୍ଗେ ରାଜି, ମାନେ କିଛି ବି ହେଇଯାଉ, ଫ୍ରିରେ ଯଦି କରିବାକୁ ମିଳିଲା ମାନେ ସେମାନେ ସାଙ୍ଗେ ସାଙ୍ଗେ ରାଜି। ଆଉ କମ୍ ପଇସା, ଫ୍ରି ମାନେ ଲୋକଙ୍କୁ ମାନେ ତୁମେ ଦୂର ହଟିବା, କିଛି ତୁମକୁ ଫ୍ରଡ଼୍ କରିବା ଦରକାର ନାହିଁ। ଆମ ଲୋକଙ୍କୁ ସିମ୍ପଲ୍ ଖାଲି କହିଦେବ ଫ୍ରିରେ ଏଇଆ ମିଳୁଛି କିମ୍ବା କମ୍ ଟଙ୍କା ଅଛି, ଏନିୱେ ସେଇ ଇଏରେ ଫସିଯିବେ। ବହୁତ ଇଜି, ଲୋକଙ୍କୁ ଠକିବା ବହୁତ ଇଜି ଇଣ୍ଡିଆରେ। ତ ସିମ୍ପଲ୍ ତାଙ୍କ ସିଷ୍ଟମ୍ ହେଲା, ଆଗେ ସେମାନେ କ'ଣ କରିବେ, ଫ୍ରିରେ ତୁମକୁ ଟାସ୍କ ଦେବେ, ତୁମକୁ ଆଗେ ପଇସା କିଛି ପେ କରିବେ। ତୁମର ଯେତେବେଳେ ଗୋଟେ ବିଶ୍ୱାସ ଆସିଯିବ, ଆରେ ମୁଁ ଫ୍ରିରେ ଟାସ୍କ କଲେ ତ ବଢ଼ିଆ ପଇସା ମିଳୁଛି, ତାପରେ ସେମାନେ ତୁମକୁ ଫୋନ୍ କରିବେ, କଣ୍ଟାକ୍ଟ କରିବେ, କହିବେ କି ତୁମେ ଗୋଟେ VIP membership ନେଇଯାଅ, ଯେଉଁଟାକି 1000 ଟଙ୍କା, ବେଶୀ ନୁହଁ, 3000 ଟଙ୍କା, 5000, ଏମିତି କରିକି ମେମ୍ବରସିପ୍ ଲେଭେଲ୍ସ ତୁମକୁ ଦେଇଦେବେ କି ତୁମେ ଯଦି 3000 ଟଙ୍କାର ମେମ୍ବରସିପ୍ ନେବ, ତାହେଲେ ତୁମକୁ ଯେଉଁଟା 18 ଟଙ୍କା ମିଳୁଥିଲା ଗୋଟେ ଟାସ୍କରେ, ତୁମକୁ ସେଇଟା 50 ଟଙ୍କା ମିଳିବ। ତୁମେ ଇଜିଲି ପର୍ ଡେ 5000 ଟଙ୍କା କମେଇବେ। ତ ଓନ୍ଲି 3000 ଟଙ୍କା ନିଅ ମେମ୍ବରସିପ୍ ଆଣ୍ଡ ପର୍ ଡେ 5000 ଟଙ୍କା, 4000 ଟଙ୍କା କମେଇବ। ଏମିତି ବହୁତ ଲୋକ ଆକ୍ଚୁଆଲି କମେଇ ବି ଦେଇଛନ୍ତି, ବହୁତ ଲୋକ ସେମାନେ ପଇସା ବି ଦେଇଛନ୍ତି। ମୁଁ ତାଙ୍କର ଯେଉଁ ବିଜନେସ୍ ଟ୍ୟାକ୍ଟିକ୍ସଟା ଏକଦମ ସିମ୍ପଲ୍ରେ ବୁଝେଇ ଦେଉଛି। ଫର୍ ଏକ୍ଜାମ୍ପଲ୍, ସେମାନେ ଲେଟ୍ ସେ 10,000 ଲୋକଙ୍କୁ ଟାର୍ଗେଟ୍ କଲେ। ଫର୍ ଏକ୍ଜାମ୍ପଲ୍, ଲେଟ୍ ସେ ତାଙ୍କ ପାଖରେ ମିଲିୟନ୍ ଖଣ୍ଡେ କଷ୍ଟମର୍ସ ହେଇଗଲେ, 10 ଲକ୍ଷ କଷ୍ଟମର୍ସ ହେଇଗଲେ। ତା ଭିତରୁ ସେମାନେ 10,000 ଲୋକଙ୍କୁ ଧରିଲେ, ତାଙ୍କୁ କହିଲେ ତୁମେ ପ୍ରିମିୟମ୍ ମେମ୍ବରସିପ୍ ନିଅ। 10,000 ଲୋକ ଯଦି 3000 ଟଙ୍କା ଦେଲେ କେତେ ଟଙ୍କା ହେଲା? 3 କୋଟି ଟଙ୍କା। ତ 3 କୋଟି ଟଙ୍କା ସେମାନେ କିଛି ନ କରି 3 କୋଟି ଟଙ୍କା କମେଇ ଦେଲେ ଆଉ ତମମାନଙ୍କୁ କିଛି କିଛି ପଇସା ଦେଲେ। ତ ତାଙ୍କ ହାତରୁ ବି ପଇସା ଗଲାନି, ତମରି ପଇସା ନେଲେ ଆଉ ତମକୁ ସେମାନେ ଦେଲେ। ଆଗେ ଆଗେ କିଛି କିଛି ପଇସା ଦେଲେ, ତାପରେ ତମେ VIP membership ନେଲା ପରେ ତମକୁ ଟିକେ ବେଶୀ ପଇସା ଦେଲେ, ତମର ଗୋଟେ ଟ୍ରଷ୍ଟ ବିଲ୍ଡ ହେଲା, ତମେ ଏଥିରୁ ପଇସା ପାଇଲ, ତମେ ତମ ପାଞ୍ଚଟା ସାଙ୍ଗକୁ ବି କହିଲ, ଆରେ ମୁଁ ସେଇ କାମ କରୁଛି, ମୋତେ 5000 ଟଙ୍କା ମିଳୁଛି ପର୍ ଡେ, କିଛି କରିବାକୁ ପଡ଼ୁନି, ଖାଲି ଫୋନ୍ରେ ଦୁଇ ତିନିଟା ଟାସ୍କ କରିଦେଲେ 5000 ଟଙ୍କା ମିଳୁଛି। ଏମିତି ହେଇକି ଯେଉଁ ଇଏଟା ବଢ଼ିଗଲା ଏତେ, ସମସ୍ତେ ତାପରେ ରେଜିଷ୍ଟର କରିବା ଷ୍ଟାର୍ଟ କଲେ, ସମସ୍ତେ VIP membership ନେବା ଷ୍ଟାର୍ଟ କଲେ, କିଏ 5000, କିଏ ଲକ୍ଷେ, ଏମିତି ବହୁତ ବଡ଼ ବଡ଼ ମେମ୍ବରସିପ୍ ଲୋକ ନେଇଛନ୍ତି। ଏବେ ତାପରେ ସେ କମ୍ପାନୀ କ'ଣ କଲା? ଟୋଟାଲ ଗାୟବ। ସେ କ'ଣ କଲା, ତାଙ୍କର ସିଷ୍ଟମ୍ ହେଲା କି ଆଗେ ତୁମକୁ ପଇସା ଦେବ, ଆଗେ ତୁମ ଟ୍ରଷ୍ଟଟାକୁ ବିଲ୍ଡ କରିଦେବେ, ତାପରେ ଯାଇକି ଟୋଟାଲ ଯେତେବେଳେ ବେଶୀ ପଇସା ଗୋଟେ ମାନେ ଗୋଟେ ବଢ଼ିଆ ଗୋଟେ କ୍ରିଏଟ୍ ହେଇଗଲା ଗୋଟେ ପୁରା ଫଣ୍ଡ, ତାପରେ ଟୋଟାଲ ଗାୟବ ସମସ୍ତଙ୍କ ପଇସା ନେଇକି। ମାନେ କିଛି କରିବାକୁ ପଡ଼ିଲାନି, ଓନ୍ଲି ଗୋଟେ ଆପ୍ଲିକେସନ୍ କ୍ରିଏଟ୍ କଲେ, ତାକୁ ଦୁଇ ତିନିଟା ୟୁଟ୍ୟୁବର୍ସକୁ ପଇସା 5000, 10,000 ଦେଇକି ତାକୁ ଆପ୍ଲିକେସନଟାକୁ ପ୍ରମୋଟ୍ କରିଦେଲେ, କିଛି ଇନଷ୍ଟାଗ୍ରାମରେ ପ୍ରମୋଟ୍ କରିଦେଲେ, ତାପରେ କିଛିଟା ଫେସବୁକ୍ରେ ପ୍ରମୋଟ୍ କରିଦେଲେ, ଲୋକ ଆସିକି ରେଜିଷ୍ଟର କଲେ। ଲୋକ ପାଞ୍ଚ ଜଣଙ୍କୁ ଅଟୋମେଟିକାଲି ଯେହେତୁ ତାଙ୍କୁ ପଇସା ମିଳିଲା, ସିଏ ପାଞ୍ଚ ଜଣଙ୍କୁ କହିଲେ, ଫ୍ରିରେ ମାର୍କେଟିଂ ବି ହେଇଗଲା, ଫ୍ରିରେ କଷ୍ଟମର୍ସ ବି ଆସିଗଲେ। 10 ଲକ୍ଷ କଷ୍ଟମର ଯଦି ହଜାରଟା ଲୋକ ବି 3000 ଟଙ୍କା କି 10,000 ଟଙ୍କା ଦେଲେ, ଏଇଠି ବି କୋଟି କୋଟି ଟଙ୍କା ହେଇଗଲା। ଏତିକି ଟଙ୍କା ହେଇଗଲା ପରେ ତାପରେ ସେ ଟୋଟାଲ ଗାୟବ। ତ ଏବେ ସେଇ ସବୁ କମ୍ପାନୀ ନା ଅଫିସ୍ ଅଛି, ନା କି ଲୋକ ଅଛନ୍ତି, ନା କି କଷ୍ଟମର କେୟାର ଅଛି, ନା କୋଉ ଅଫିସିଆଲ ଇମେଲ୍ ଆଡ୍ରେସ୍।
ତମେ ତାଙ୍କ ପଛରେ ଯିବ। ତ ଏମିତି କରି ସେମାନେ କେତେ ଲୋକଙ୍କଠୁ କେତେ ପଇସା ଖାଇଗଲେ। ତ ବହୁତ ଇଜି, ଲୋକଙ୍କୁ ଠକିବା ବହୁତ ଇଜି। ସେ ମୋର ପଏଣ୍ଟ ହେଲା କି ତମେ ଏଇସବୁ ଠକରେ ନ ପଡ଼ି ଯେଉଁଠି ତୁମକୁ ସର୍ଟକଟ୍ ଦେଖାହେଉଛି, ସେ ସର୍ଟକଟ୍ରେ ପଶିବା ଦରକାର ନାହିଁ। ପଇସା କମାଇବାର କିଛି ବି ସର୍ଟକଟ୍ ନାହିଁ। ତମେ କଷ୍ଟ ନ କଲେ ପଇସା କମାଇବାର କିଛି ବି ସର୍ଟକଟ୍ ନାହିଁ। ସିମ୍ପଲ୍, ଯଦି ତୁମକୁ କେଉଁଠି ବି ଦେଖାହେଉଛି କି earn money easily, make money by sitting at home, ଏ ସବୁ ହେଲା ଫ୍ରଡ଼୍। ସେଇ ସବୁ ଫ୍ରଡ଼୍ରୁ ଟୋଟାଲ୍ ଦୂର। ଏଇଟା ସିମ୍ପଲ୍ ଗୋଟେ ଛୋଟ ଭିଡ଼ିଓ ଥିଲା ଆଜି, କାରଣ କାଲି ଯେହେତୁ ରାଇଡ୍ ଅଛି, ମୋତେ ହିନ୍ଦୀର ଦୁଇଟା ଭିଡ଼ିଓ ବନେଇବାର ଥିଲା। ତମେ ଆଜି ପାଇଁ ଏତିକି ଥାଉ। ଚାଲ ତାହେଲେ ଆଜି ପାଇଁ ଏତିକି ଥିଲା। କାଲି ଆଉ ଗୋଟେ କ'ଣ ଗୋଟେ ଭିଡ଼ିଓ ବନେଇବା କୁହ। ଏବେ ଏତେ ଗୋଟେ ଲିଷ୍ଟ ସବୁଦିନ ଯେହେତୁ ଭିଡ଼ିଓ ବନେଇବାକୁ ପଡୁଛି, ମୋତେ ଭାବିବାକୁ ପଡୁଛି କୋଉଟାରେ ବନେଇବି, କୋଉଟା ଲେଖିକି ଗୋଟେ ଜାଗାରେ ରଖିଛି। ହେଲେ ସବୁଦିନ ମାନେ ଏତେ ଲେଟ୍ ହେଇଯାଉଛି ଅଫିସରୁ ଆସିଲା ବେଳକୁ, ଆଉ ମାନେ ଏନର୍ଜି ରହୁନି ଆଉ ଗୋଟେ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। କୁହ, ଯୋଉଟାର ବେଶୀ ଆସିବ କମେଣ୍ଟ କି କୋଉ ଭିଡ଼ିଓଟା ପେଣ୍ଡିଂ ରହିଯାଇଛି, ସେଟା ଗୋଟେ ବନେଇଦେବା। ଆଉ ଚલો ଅଟୁ ବୁଝୁ।